ଆମର ଯେଉଁଟା ଆପଣ ପଚାରିଲେ ଯେ କେଉଁ କେତେଟା ଗାଁ ଏଫେକ୍ଟ ହେଇଛି, କେତେ ବ୍ଲକ ଏଫେକ୍ଟ ହେଇଛି, ଆପଣମାନେ ଜାଣନ୍ତି ସୁବର୍ଣ୍ଣରେଖାରେ ଯେଉଁ ବନ୍ୟା ଆସିଥିଲା ସେଥିରେ 4ଟା ବ୍ଲକ ଏଫେକ୍ଟେଡ଼ ହେଇଛି, ଜଳେଶ୍ୱର, ବସ୍ତା ଏବଂ ମେଜର ହେଇଛି ବାଲିଆପାଳ ଏବଂ ଭୋଗରାଇ। ଏଇଟା ସବୁଥର ହୁଏ। କିଛି ଦିନ ଆଗରୁ ବି ବନ୍ୟା ଆସିଥିଲା। ତ ସେଇଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମେ ସମ୍ପର୍କରେ ରହିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ଅଛୁ। ବିଭିନ୍ନ ଜାଗାରେ ଯାହା ସବୁ ସମସ୍ୟା ଯେତେବେଳେ ବି ହେଉଛି ତାକୁ ମିଳିତ ଭାବରେ ସମାଧାନ କରାଯାଉଛି। ଆମର ଜଣେ ସର୍ବୋଚ୍ଚ ଯନ୍ତ୍ରୀ ବାଲେଶ୍ୱରରେ ସେ ଅବସ୍ଥାନ କରିକି ଯେତେ ଫ୍ଲଡ଼ ମ୍ୟାନେଜମେଣ୍ଟଟାକୁ ମନିଟରିଂ ଆଉ ସୁପରଭାଇଜ କରୁଛନ୍ତି। ତାଙ୍କ ସାଙ୍ଗରେ ଚିଫ୍ ଇଞ୍ଜିନିୟର ସୁବର୍ଣ୍ଣରେଖା ବେସିନ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କ୍ଷେତ୍ର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। କୌଣସି ଜାଗାରେ କୌଣସି ପ୍ରକାର ଆମେ ବ୍ରିଜ୍ କିମ୍ବା କୌଣସି ପ୍ରକାର ଅସୁବିଧାର ଖବର ପାଇନାହୁଁ। ଆପଣ ଯେଉଁଟା ମହାନଦୀର କଥା କହିଥିଲି, ତାପରେ ବ୍ରାହ୍ମଣୀ କଥା ମଧ୍ୟ କହିଥିଲି। ବ୍ରାହ୍ମଣୀରେ ମଧ୍ୟ ଜେନାପୁରରେ ଆପଣ ଦେଖିବେ ଲେଭେଲ୍ ଅଛି 21.29 ମିଟର, ଯେଉଁଠିକି ଆମର ବିପଦ ସଂକେତ ହେଉଛି 23 ମିଟର। ତେଣୁ ଏଇଟା ଯଥେଷ୍ଟ ତଳରେ ଅଛି, ତେଣୁକରି କୌଣସି ଅସୁବିଧା ନାହିଁ। ବ୍ରାହ୍ମଣୀ ଉପରେ ମୁଁ କହିସାରିଛି। ବୁଢ଼ାବଳଙ୍ଗରେ ଯଦି ଦେଖିବେ ତାର ଲେଭେଲ୍ ଅଛି 3.88 ମିଟର, ଯେତେବେଳେ କି ଆମର ବିପଦ ସଂକେତ ହେଉଛି 8.13 ମିଟର। ଆଉ ଅନ୍ୟାନ୍ୟ ଯେଉଁ ନଦୀ ଗୁଡ଼ାକ ଅଛି ସବୁଠି ଜଳସ୍ତର କମ୍ରେ ଅଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ବନ୍ୟା ପରିସ୍ଥିତି ଥିଲା ସେଇଟା ବର୍ତ୍ତମାନ ସରିଯାଇଛି। ବର୍ତ୍ତମାନ ଆମର ଚ୍ୟାଲେଞ୍ଜ ରହିବ ଯେମିତିକି ଆମର ପାଣି ଯେଉଁଟା ପଶିଥିଲା ତଳିଆ ଅଞ୍ଚଳରେ ଏବଂ ଫ୍ଲଡ୍ ପ୍ଲେନ୍ରେ, ସେଇଟା କେମିତି ଡିସଚାର୍ଜ ହେବ ଏବଂ ଲୋକ ପୁଣି ତାଙ୍କର ନର୍ମାଲ ଲାଇଫକୁ ଆସିବେ। ମୁଁ ଯେମିତି କହିଲି ଆପଣଙ୍କୁ, ଗତକାଲି ବୈତରଣୀରେ ବନ୍ୟା ଥିଲା ଏବଂ ବୈତରଣୀରେ ବନ୍ୟା ଆସିବା ଦ୍ୱାରା ଭଦ୍ରକର ଧାମନଗର, ତିହିଡ଼ି ଏଟା ସବୁ ପ୍ରଭାବିତ ହୋଇଥିଲା ଏବଂ ଯାଜପୁର, ଦଶରଥପୁର, ଯାଜପୁର ଜିଲ୍ଲାର ସେଇଟା ମଧ୍ୟ ପ୍ରଭାବିତ ହୋଇଥିଲା। କିଛି ଜାଗାରେ ଯେଉଁଟା ଲୋ ଲାଇଂ ଏରିଆ ସେଇଠି ପାଣି ପଶିଥିଲା। ଯେମିତିକି ଆମର ଆପଣମାନେ ଜାଣନ୍ତି ତାର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ଆମର ଏସ୍କେପ୍ ଗୁଡ଼ାକ ଅଛି, କଣ୍ଟି ଗାଈ ଏମିତି ସବୁ ଏସ୍କେପ୍ ଗୁଡ଼ାକ ଅଛି, ସେଠି ପାଣି ବାହାରିଥିଲା ଏବଂ ତଳିଆ ଅଞ୍ଚଳରେ ପଶିଥିଲା। ତେବେ ସେଇଟା ସବସିକ୍ୱେଣ୍ଟଲି ଯେତେବେଳେ ଆମର ଆଖୁଆପଦାରେ ବିପଦ ସଂକେତରୁ ତଳକୁ ଆସିଗଲା, ସେ ପାଣି ମଧ୍ୟ ଆଉ ଡିସଚାର୍ଜ କରିବା ବନ୍ଦ ହେଇଗଲା। ତେବେ ଯେଉଁ ପାଣି ଗୁଡ଼ା ବାହାରି ଯାଇଛି ସେଇଟା ବର୍ତ୍ତମାନ ଫେରିବ, ତାର ଡ୍ରେନେଜ୍ ପାଥ୍ ଦେଇକରି ପୁଣି ଏଗେନ୍ ନଦୀକୁ ଏବଂ ପରେ ସମୁଦ୍ରକୁ ଯିବ। ତାପରେ ସେଇଟା ଧୀରେ ଧୀରେ ସ୍ଥିତି ସାମାନ୍ୟ ହେଇଯିବ। Thank you.
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ବନ୍ୟା ସ୍ଥିତି ନେଇ ସାମ୍ବାଦିକ ସମ୍ମିଳନୀରେ ଅଧିକ ତଥ୍ୟ ଦେଉଥିଲେ ଯେ ଧୀରେ ଧୀରେ ଜଳସ୍ତର କମୁଛି। ଗତକାଲି ବୈତରଣୀର ବନ୍ୟା ଜଳ ପାଇଁ ସମସ୍ୟା ଟିକେ ଜଟିଳ ଥିଲା, କିନ୍ତୁ ଏବେ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଜଳ ନିଷ୍କାସନ ଉପରେ ଗୁରୁତ୍ୱ ଆଉ ଲୋକଙ୍କର କେମିତି ଜୀବନ ଜୀବିକା ପୁଣି ଥରେ ସ୍ୱାଭାବିକ ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି।